ପ୍ରୋଗ୍ରାମ ପରେ ସେ ଟେଣ୍ଟ ହାଉସ୍ ବାଲା ତାର ସାମାନ ସିଫ୍ଟ କରୁଥିଲା, ତାର ଯୋଗୁଁ ଅଜାଣତରେ ଭୁଲ ହେଇଛି। ବଟ୍ ନିଶ୍ଚିତ ରୂପେ ଯେହେତୁ ଭୁଲ ହେଇଛି ତ ସେ ତା ପାଇଁ କ୍ଷମା ମଧ୍ୟ ମାଗିଛି। ବଟ୍ ଯେହେତୁ ଇଏ ବଡ଼ ଭୁଲ, ତାକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପୁରାପୁରି ଭାବରେ ବ୍ଲାକ୍ ଲିଷ୍ଟ କରିଛି। ୟା ପରେ କୌଣସି କାମ ତାକୁ ଦିଆଯିବ ନାହିଁ। ତା ସହିତ ଆମର ସିନିୟର ଅଫିସର ଟିମ୍ ଫର୍ମ କରାଯାଇଛି, ସେ ପୁରା ଡିଟେଲ ଏନକ୍ୱାରି କରିବେ ଆଉ ୟା ପାଇଁ ଯୋ ବି ଦାୟୀ ଅଛନ୍ତି, ମ୍ୟାଟର କଣ ହେଇଥିଲା, ଇଏର ରିପୋର୍ଟ ସବମିଟ୍ କରିବେ, ସେ ଅନୁସାରେ ଫର୍ଦର ଆକ୍ସନ ନିଆଯିବ।
ଏ ଯୋଉ ଟେଣ୍ଟ କାହାର ଦିଆହେଇଥିଲା?
ମୁନ୍ନା ଟେଣ୍ଟ ହାଉସ୍, ଭରତପୁର, ଭୁବନେଶ୍ୱର।
ନିନ୍ଦିତ କରନ୍ତୁ ନାହିଁ। ମୁଁ ଏଇ ଗାଡ଼ିରେ ଆସିଲା ବେଳେ ଦେଖିଲି, ଆମ ରାଜଘାଟ ଛକ ପାଖରେ ଦୁଇ ଜଣ ବିଦେଶୀ ଭକ୍ତ ଇସ୍କନର, ସେମାନେ ମୃଦଙ୍ଗ ଆଉ ଗିଟାର ବଜେଇକି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଛନ୍ତି ଜଗନ୍ନାଥଙ୍କର ଫଟୋ ଧରିକି। ବିଦେଶରେ ଜଗନ୍ନାଥଙ୍କ ପ୍ରତି ଏତେ ସମ୍ମାନ ଅଛି, ସେ ଓଡ଼ିଶାରେ ଆସିକି ତାର ପ୍ରଚାର କରୁଛନ୍ତି। ଆମେ ଓଡ଼ିଶାବାସୀ, ଭଦ୍ରକବାସୀ, ଆମେ କ'ଣ ଏତେ ହୀନ ହେଇଗଲେ? ପ୍ରଭୁଙ୍କୁ ନେଇକି ରାଜନୈତିକ ରଣାଙ୍ଗନରେ ଅବତୀର୍ଣ୍ଣ କରେଇଦେବା, ପ୍ରଭୁଙ୍କୁ ନେଇକି ଆମେ ବ୍ୟବହାର, ବାହାଘର ସରିଲା ପରେ ବେଦୀ ମୁହଁ ପୋଡ଼ା, ଉତ୍ସବ ସରିଲା ପରେ ଜଗନ୍ନାଥ ଅଲୋଡ଼ା।
ଆଜି ଏଥିପାଇଁ ଆଜି ଆମେ ପଚାରୁଛୁ, ପ୍ରଶ୍ନ ପଚାରୁଛୁ ସେ ବିଜେଡ଼ି ଲୋକମାନଙ୍କୁ, ବିଜେଡ଼ି ସରକାରକୁ ଏବଂ ପ୍ରଶାସନକୁ ଯେ ଏମାନଙ୍କର ଯେଉଁ ମିଳିତ ପ୍ରଚେଷ୍ଟାରେ ଇଏ ଯେଉଁ ଲୋକମାନଙ୍କୁ ଜଗନ୍ନାଥଙ୍କୁ ଯେଉଁ ଭାଗ କରୁଛନ୍ତି, ଯେ ଜଗନ୍ନାଥ କ'ଣ ଖାଲି ବିଜେଡ଼ିର? ଯେ ଜଗନ୍ନାଥ କ'ଣ କେହି କଂଗ୍ରେସ ଲୋକ ଭଲ ପାଉନାହାନ୍ତି, ବିଜେପି ଲୋକ ଭଲ ପାଉନାହାନ୍ତି, ସାଧାରଣ ଲୋକ ଭଲ ପାଉନାହାନ୍ତି? ଏମାନେ ତାଙ୍କୁ ଗୋଟେ ବ୍ରାଣ୍ଡ କରୁଛନ୍ତି। କାଲି ଆହୁରି ଗୋଟେ ଦୁର୍ଭାଗ୍ୟ କଥା, ଆଉ ଜଣେ ଖଳନାୟକ, ଯାତ୍ରା ପାର୍ଟିର ଖଳନାୟକ, ସିଏ କାଲି ଯେତେବେଳେ ଭାରତୀୟ ବିଜେଡ଼ି ଦଳରେ ମିଶୁଛନ୍ତି, ସିଏ କହୁଛନ୍ତି ନବୀନ ବାବୁ ହେଉଛନ୍ତି କୁଆଡ଼େ ଜଗନ୍ନାଥ। ଆରେ କି ପାପି ତମେ, କି ଭ୍ରଷ୍ଟାଚାର ତମେ କରୁଛ, କି ପ୍ରହସନ ଇଏ! ଗୋଟେ ମଣିଷକୁ ନେଇକି ଦେବତା ପାଖରେ, ଦେବତାଙ୍କୁ ଆଣିକି ପୁଣି ରାସ୍ତାରେ। ଯଦି ତୁମେ ଦେବତା କହୁଛ, ଦେବତାଙ୍କୁ ସମ୍ମାନ ଦେଉଛ, କିନ୍ତୁ ଏ କଥାକୁ ମନେ ରଖିବାକୁ ପଡ଼ିବ ଯେ ଆଜି ପର୍ଯ୍ୟନ୍ତ ଯେତେ ଓଡ଼ିଶାର ଯାହା ହେଇଛି, ଓଡ଼ିଶା ଲୋକ କେବଳ ସବୁ ଦିଗରେ ତାଙ୍କର ମାନେ ଧନ କୁହନ୍ତୁ, ଜୀବନ କୁହନ୍ତୁ, ଜୀବିକା କୁହନ୍ତୁ, ମୁରବୀ କୁହନ୍ତୁ, ସବୁଥିରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସବୁବେଳେ ଗୋଟେ ଆମର ଭଗବାନ ହେଇକି ରହିଛନ୍ତି। ତେଣୁ ତାଙ୍କୁ ଯେଉଁ ଅସମ୍ମାନିତ କରାହେଉଛି ଇଏ ରାଜନୈତିକ ସ୍ୱାର୍ଥ ପାଇଁ। ତମେ ଠାକୁରଙ୍କୁ ରାଜନୀତି କରିବା ପାଇଁ ନେଇ ଆସିଲ ରାଜରାସ୍ତାକୁ। ଠାକୁର ତ ଠାକୁରଙ୍କ ଜାଗାରେ ଥିଲେ, ଆମେ ତ ସମସ୍ତେ ଭକ୍ତ, ଆମେ ତ ସମସ୍ତଙ୍କୁ ଭଗବାନଙ୍କୁ ଭଲ ପାଉଛୁ। ତମେ ତାଙ୍କୁ ପ୍ରହସନ କରି ଦେଖିବା ପାଇଁ ଯେ ବିଜେଡ଼ି ଲୋକ ଜଗନ୍ନାଥଙ୍କର କେବଳ ଭକ୍ତ, ଆଉ କେହି ଭକ୍ତ ନୁହଁ, ତାଙ୍କୁ ଆଣିକି ଏ ଯେଉଁ ପ୍ରାୟୋଜିତ କରିଛନ୍ତି, ଇଏ ସୁଚିନ୍ତିତ ଯୋଜନା ଯେ ଜଗନ୍ନାଥ ଇଏ ଓଡ଼ିଶାର ସଂସ୍କୃତିକୁ ଆମେ ନଷ୍ଟ କରିବା ପାଇଁ।